ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ। ତ ମୁଁ ବି ଭାବିଥିଲି କି ଯଦି ବି ମୁଁ କେବେ ଯିବି ଇଣ୍ଡଷ୍ଟ୍ରିକୁ, ଗୋଟେ ସିଙ୍ଗର ହିସାବରେ ଯିବି, କିନ୍ତୁ ଆକ୍ଟର ହିସାବରେ ଯିବାର କେବେ ବି ମୋ ମାଇଣ୍ଡରେ ନଥିଲା। ମାମା ବାବା ବା ଯେହେତୁ ଦୁଇ ଜଣ ଯାକ ଆର୍ଟିଷ୍ଟ, କଳାକାର, ସେମାନେ ମାନେ ବହୁତ ପୁରୁଣା କଳାକାର, ସିଏ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେମିତି ଚାଲେ ସବୁ ଜିନିଷ ଏଠି। ତ ସେ କେବେ ବି ଚାହିଁନଥିଲେ କି ମୁଁ ଯାଏ ଏଠିକି। ମାମା ଚାହୁଁଥିଲେ ଯେହେତୁ, ହଁ, ଯଦି ବି ତୁ ଯାଉଛୁ ଗୋଟେ ସିଙ୍ଗର ହିସାବରେ ଯା, କାହିଁକି ନା ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ 3 ବର୍ଷ ଶିଖିଛି। ତ ମୁଁ ବି ଭାବିଥିଲି କି ଯଦି ବି ମୁଁ କେବେ ଯିବି ଇଣ୍ଡଷ୍ଟ୍ରିକୁ, ଗୋଟେ ସିଙ୍ଗର ହିସାବରେ ଯିବି, କିନ୍ତୁ ଆକ୍ଟର ହିସାବରେ ଯିବାର କେବେ ବି ମୋ ମାଇଣ୍ଡରେ ନଥିଲା। ହଁ, ଏଇଟା ଅଲଦୋ ସମସ୍ତଙ୍କ ମାଇଣ୍ଡରେ ଥାଏ, କାହିଁକିନା ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଆସିଲା ପରେ ସିଙ୍ଗର ହେଇଛନ୍ତି, ବହୁତ ଜଣ ସିଙ୍ଗର ଅଛନ୍ତି ଯେଉଁମାନେ ଆସିଲା ପରେ ଆକ୍ଟିଂ ପାଇଁ ଚାନ୍ସ ପାଇଛନ୍ତି। ସେମିତି ଇଚ୍ଛା ଥିଲା, କିନ୍ତୁ ଏମିତି କେବେ ଇଚ୍ଛା ନଥିଲା। ବଟ୍ ହଉ ହଉ, କରୁ କରୁ ଧୀରେ ଧୀରେ ସେଇଟା ଗୋଟେ ସେ ମାନେ ବେଳ କାଳ ମୁହୂର୍ତ୍ତ ଗୋଟେ ସେଇ ସମୟରେ ଏମିତି ପଡ଼ିଲା, ଏଇ ହଉ ହଉ ହେଇଗଲା ଆଉ।
ତେବେ ସଙ୍ଗୀତ ମାଧ୍ୟମରେ ଆପଣଙ୍କର କଳାକାର ଦୁନିଆ ଆରମ୍ଭ ହେଇଛି। ତେବେ ଦେଖୁଥିବେ ଦର୍ଶକ ବନ୍ଧୁ, ସାପ୍ଲିନକୁ ସମସ୍ତେ ଆକ୍ଟିଂ କରିବାର ଦେଖିଛନ୍ତି, କିନ୍ତୁ କେବେ ଗୀତ ବୋଲିବାର ଦେଖିନାହାନ୍ତି। ଗୀତକୁ ନେଇ ସେ ଏତିକି ରିସର୍ଚ୍ଚ କରିଛନ୍ତି, ଡିଗ୍ରୀ ମଧ୍ୟ କରିଛନ୍ତି।
ମୁଁ ତ 3 years,
ଏକଥା ମଧ୍ୟ କେହି ଜାଣିନଥିଲି। ତେବେ ଯଦି ଆମେ ତାଙ୍କୁ ପଡ଼କାଷ୍ଟ ମଞ୍ଚରେ ପାଇଛନ୍ତି ଆଉ ଆମେ ତାଙ୍କ ଦ୍ୱାରା କିଛି ଗୀତ ବୋଲେଇବାନି, ତ ନିହାତି ଭାବରେ କେଉଁଠି ନା କେଉଁଠି ଆମକୁ ଖରାପ ହିଁ ଲାଗିବ, ଆଉ ଅଡ଼ିଏନ୍ସ ମଧ୍ୟ ମୋତେ ଗାଳି କରିବେ ଯେ ସାପ୍ଲିନ ମିଶ୍ରଙ୍କ କଣ୍ଠରେ ଆମେ ଆଜି ଗୀତ ଶୁଣିଥାନ୍ତୁ, ଯେଉଁଟାକି ମୁଁ ମିସ୍ କରିଦେଲି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି କୋଉ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର ଭାବରେ ଆପଣ ଗୀତ ବୋଲିଲେ। କେବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତକୁ ନେଇ କେବେ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି?
ନା, ଟାଇମ୍ ମିଳିନି ମୋତେ କେବେ, ଆକ୍ଚୁଆଲି ସ୍କୋପ୍ ହିଁ ମିଳିନି। ଟ୍ରାଏ କରିଛି, ବହୁତ ଜଣ କହିଛନ୍ତି ବି, କିନ୍ତୁ ଟେଲିଭିଜନରେ କାମ କଲା ପରେ ସୁଯୋଗଟା ଏଇସବୁ ଜିନିଷକୁ ନେଇକି ବହୁତ କମ୍ ଆସେ। ଆଣ୍ଡ ନିଜକୁ ବି ନେଇକି କେଉଁଠି ନା କେଉଁଠି ଗୋଟେ ପଛଘୁଞ୍ଚା ସବୁବେଳେ ଦିଏ କି ସେତିକି ଆଉ ରିଆଜ ନାହିଁ, ସେତିକି ପ୍ରାକ୍ଟିସ୍ ନାହିଁ, କାହିଁକିନା ସଙ୍ଗୀତ ଗୋଟେ ଛୋଟ ଜିନିଷ ନୁହଁ, ତା ପାଇଁ ବହୁତ ବହୁତ ସାରା ଟାଇମ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର ତା ପାଇଁ, ବହୁତ ରିଆଜ ଦରକାର ତା ପାଇଁ।
ଦରକାର ମଧ୍ୟ ସେତିକି।
ତ ସେଇଥିପାଇଁ ଆମର ଯେହେତୁ କାମର ସେମିତି କିଛି ଠିକ୍ ଠିକଣା ନଥାଏ ନା, ସୁଟିଂ ସ୍ପେସିଫିକଲି, ତ ସେତିକି ୟା ପାଇଁ ବି ସେତିକି କାମ କରି ହୁଏନି, ୟାର ସେତିକି ଜିନିଷ ଜଗି ହୁଏନି।